ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଗଣିତର ଜ୍ୟାମିତିର ସାଦୃଶ୍ୟ ବିଷୟରେ ପୂର୍ବରୁ ଆଲୋଚନା କରୁଥିଲେ ପ୍ରଥମ ଭାଗରେ, ଏବଂ ଆଜି ସେହି ଜ୍ୟାମିତିର ସାଦୃଶ୍ୟର ଦ୍ୱିତୀୟ ଭାଗରେ ଆଲୋଚନା କରିବା। ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ କିଛି ଜ୍ୟାମିତିରେ ଅନୁପାତ ସମାନୁପାତ ସମ୍ପର୍କରେ। ତାକୁ ପ୍ରଥମେ ଆମେ ଟିକେ ପୂର୍ବ ପାଠକୁ ଆଲୋଚନା କରିନେବା। ଗୋଟିଏ ଜାଣିଥିଲେ ଯେ ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି ସମାନ ହୁଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ହେବ। ବର୍ତ୍ତମାନ ଆମେ ଦେଖୁଥିଲେ ଆଉ ଗୋଟିଏ ଅନୁପାତ ଥିଲା, ଦୁଇଟି ତ୍ରିଭୁଜର ବାହୁ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଆଉ ଗୋଟେ ମଧ୍ୟ ଅନୁପାତ ସମାନୁପାତ ଦେଖିଥିଲେ, ଦୁଇଟି ତ୍ରିଭୁଜର ଗୋଟିଏ ଯଦି ସାଧାରଣ ଶୀର୍ଷବିନ୍ଦୁ ରହେ ଓ ସେମାନଙ୍କର ବିପରୀତ ବାହୁ ଗୁଡ଼ିକ ଏକ ସରଳରେଖାରେ ରହିଥାନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ଭୂମିମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଆଉ କ'ଣ ଦେଖିଥିଲେ ଅନୁପାତ ସମାନୁପାତରେ? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭକ୍ତ ହେବେ ବା ବିଭାଜିତ ହେବେ। ଆଉ ଗୋଟେ ଦେଖିଥିଲେ, ଲାଷ୍ଟ ଯେତେବେଳେ ଦେଖିଥିଲେ ସେଟା ଥିଲା ଯଦି ତିନିଟି ସମାନ୍ତର ସରଳରେଖା ନିଆଯାଏ ଏବଂ ଏକାଧିକ ଛେଦକ ନିଆଯାଏ, ତେବେ ଅନୁରୂପ ଛେଦିତାଂଶ ଗୁଡ଼ିକ, ପ୍ରତ୍ୟେକ ଛେଦକର ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହେବେ। ଅର୍ଥାତ୍ ଏଠି ଏ କ୍ଷେତ୍ରରେ ଯେମିତି ଦେଖାହେଇଛି, ଏ ବି ଏବଂ ବି ସିର ଅନୁପାତ ଏକ୍ସ ୱାଇ ଏବଂ ୱାଇ ଜେଡ୍ର ଅନୁପାତ ସହିତ ସମାନ ହେବ, ବା ଏ ବି ଏକ୍ସ ୱାଇର ଅନୁପାତ ବି ସି ଏବଂ ୱାଇ ଜେଡ୍ର ଅନୁପାତ ସହିତ ସମାନ ହେବ। ପିଲାମାନେ, ଆମେ ଆଜି ଆଉ ଗୋଟିଏ ସମାନୁପାତ ସମ୍ପର୍କରେ ଆଲୋଚନା କରିବା। ଏଠି ପରିସ୍ଥିତି ଟିକେ ଭିନ୍ନ। କ'ଣ ନା ଏଠି ଏ ବି ସି ତ୍ରିଭୁଜର ବି ଏ ସି କୋଣର ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରାହେଇଛି। ଅର୍ଥାତ୍ ଏଠି ଏଇ ଦୁଇଟି କୋଣ ସମାନ ଏବଂ ସମଦ୍ୱିଖଣ୍ଡକଟି ତାର ବିପରୀତ ବାହୁ ବିସିକୁ ଡି ବିନ୍ଦୁରେ ଛେଦ କରିଛି। ତାହେଲେ ଏଠି ଦୁଇଟି ଅଂଶ ହେଇଗଲା, ବି ଡି ଏବଂ ସି ଡି। ତେବେ ବି ଡି ଆଉ ସି ଡିର ଅନୁପାତ କାହା ସହିତ ସମାନ, ଆମେ ଆସ ଲକ୍ଷ୍ୟ କରିବା। ବି ଏ ରଶ୍ମିକୁ ଏ ଦିଗରେ ବଢ଼ାଇବା, ବି ଏକୁ ଏ ଦିଗରେ ବଢ଼ାଇଲେ ଓ ଏ ଡି ସହ ସମାନ୍ତର କରି ସି ବିନ୍ଦୁରେ ଏକ ସରଳରେଖା ଟାଣିବା। ସେ ଦୁଇଟା ଯାକ ଯେଉଁଠି ମିଳିତ ହେବେ ସେ ବିନ୍ଦୁଟାକୁ କହୁଛେ ଇ ବିନ୍ଦୁ, ତା ନାମ ଦେବା ଇ। ଏମିତି କାହିଁକି କଲେ ଆମେ ମନକୁ ପ୍ରଶ୍ନ ଆସେ, ଏମିତି ଆମେ କାହିଁକି କରିବା? ଦେଖ, ବି ଡି ଅନୁପାତ ସି ଡି ଦରକାର, ତ ବି ଡି ଅନୁପାତ ସି ଡି ଅଛି ଏବଂ ଡି ଏ ଗୋଟେ ରେଖାଖଣ୍ଡ ଅଛି। ତେଣୁ ଆମକୁ ଥେଲିସ୍ ଉପପାଦ୍ୟରେ ଯାହା କୁହାହେଇଥିଲା, ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର କରି ଗୋଟେ ରେଖା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜିତ କରନ୍ତି। ତ ଏଠି ଆମେ ସେଇଭଳି ପରିସ୍ଥିତି ଗୋଟେ ସୃଷ୍ଟି କଲେ। କ'ଣ କଲେ ନା ଏ ଡି ସହିତ ସମାନ୍ତର କରି ଗୋଟେ ରେଖା ଟାଣିଲେ ଏବଂ ବି ଏ କୁ ବଢ଼େଇ ଦେଲେ। ଦୁଇଟାକ ଯେଉଁ ଛେଦ କଲା ତାକୁ ନାଁ ଦେଲେ ଇ। ବର୍ତ୍ତମାନ ସେଇଭଳି ପରିସ୍ଥିତି ହେଲା କି ନାହିଁ ଦେଖ, ବି ସି ଇ ହେଉଛି ଗୋଟେ ତ୍ରିଭୁଜ ଯାହାର ଏ ଡି ହେଉଛି ବି ସି ସହିତ ସମାନ୍ତର। ତେଣୁ ତ୍ରିଭୁଜ ବି ସି ରେ ଏ ଡି ସମାନ୍ତର ସି। ଯଦି ଏ ଡି ସି ରେ ସହିତ ସମାନ୍ତର ହୁଏ, ତାହେଲେ ବି ସି ଇ ରେ ବି ଡି ଅନୁପାତ ସି ଡି ବି ଏ ଅନୁପାତ ଏ ଇ ହେବ। ତେଣୁ ଆମେ ଏଠି ଲକ୍ଷ୍ୟ କରୁଛେ ଯେ ତ୍ରିଭୁଜର ବି ଏ ବାହୁ ଆସିଲା। ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କ'ଣ ସମ୍ପର୍କ, ଅନ୍ୟ କୌଣସି ବାହୁ ଏଠି ସମ୍ପର୍କକୁ ଆସିପାରିବ କି? ଲକ୍ଷ୍ୟ କର, ଯଦି ଆମେ ଏ ଡି ଆଉ ସି ସମାନ୍ତର ନେଲେ ଏବଂ ଏକୁ ଛେଦକ ନେଲେ, ତାହେଲେ କ'ଣ କେଉଁ କୋଣ ଗୁଡ଼ିକ ସମାନ ହେବ ଲକ୍ଷ୍ୟ କରିପାରୁଛ? ଦେଖ, ବି ଏ ଡି କୋଣ ଆଉ ଏ ଇ ସି କୋଣ, ଏ ଦୁଇଟା ଯାକ ସମାନ ହେବେ କି? କାହିଁକି ସମାନ ହେବେ? କାରଣ ସେ ଦୁଇଟା ହେଉଛି ଅନୁରୂପ କୋଣ। ତେଣୁ ଦୁଇଟା କୋଣ ଆମେ ସମାନ ପାଇଲେ। ବର୍ତ୍ତମାନ ଦେଖ, ଆଉ କିଛି ସେମିତି ସମାନତା ଏଠି ଆମେ ଲକ୍ଷ୍ୟ କରୁଛେ କି? ଏଡି ଆଉ ସି ସମାନ୍ତର ହୁଏ ଏବଂ ଏସି ଛେଦକ ହୁଏ, ତାହେଲେ କ'ଣ ହେବ? ତାହେଲେ ମଧ୍ୟ ସେଭଳି କିଛି କୋଣ ସମାନ ହେବା ସମ୍ଭାବନା ଅଛି କି? ଲକ୍ଷ୍ୟ କର, DAC କୋଣ ଏବଂ ACE କୋଣ, ଏ ଦୁଇଟା କୋଣ ସମାନ ହେବେ କି? ସମାନ ହେବେ। କାହିଁକି ସମାନ ହେବେ? କାରଣ ସେମାନେ ହେଲେ ଏକାନ୍ତର କୋଣ। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଦୁଇଟିକୁ ଲକ୍ଷ୍ୟ କର। BADଟା AEC ସାଙ୍ଗେ ସମାନ, DAC ACE ସାଙ୍ଗେ ସମାନ। ପୂର୍ବରୁ ଆମେ ଦିଆହେଇଛି AD ହେଉଛି BAC ର ସମଦ୍ୱିଖଣ୍ଡକ। ତେଣୁ ଆମେ କ'ଣ ପାଇଲେ? DAC କୋଣ BAD ସାଙ୍ଗେ ସମାନ। ତ ବାମ ପାର୍ଶ୍ୱର ଦୁଇଟି ଯାକ ଯଦି ସମାନ ହେଲା, ଦକ୍ଷିଣ ପାର୍ଶ୍ୱର ଦୁଇଟି ଯାକ ସମାନ ହେବ। AECଟା ACE ସାଙ୍ଗେ ସମାନ ହେବ। ଯଦି AECଟା ACE ସାଙ୍ଗେ ସମାନ ହେଲା, ତାହେଲେ ଲକ୍ଷ୍ୟ କର, ACE ତ୍ରିଭୁଜରେ ଦୁଇଟି କୋଣ ସମାନ, AEC ACE ସମାନ। ଯେଉଁ କୌଣସି ତ୍ରିଭୁଜ ଯଦି ଦୁଇଟି କୋଣ ସମାନ ହୁଏ, ତାହେଲେ ସେମାନଙ୍କର ବିପରୀତ ବାହୁଗୁଡ଼ିକ ମଧ୍ୟ ସମାନ ହେବେ। ସେ ଦୃଷ୍ଟିରୁ AC equal to AE ହେଲା। ପିଲାମାନେ, ଆମେ ଆଗରୁ କେଉଁଠି ଏଇ ଲେଖା ହେଇଛି ଦେଖିଲ? ଆମର ଆଗରୁ ଲେଖା ହେଇଛି ଏଠି ଏଇ ଅଛି। ତେଣୁ ଏଇ ବଦଳରେ ଆମେ କ'ଣ ଲେଖିପାରିବା? ଆମେ ଏଇ ବଦଳରେ ଯଦି ସେଠି AC ଲେଖିବା, ତାହେଲେ ଆମେ ପାଇବା BD ଅନୁପାତ CD equal to BA ଅନୁପାତ AC। ତା ବର୍ତ୍ତମାନ ମୂଳ ଚିତ୍ରକୁ ଆସ। ABC ତ୍ରିଭୁଜରେ BAC ର ସମଦ୍ୱିଖଣ୍ଡକ ଭୂମିକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କଲା BD ଅନୁପାତ CD, ତାହା ଅନ୍ୟ ଦୁଇ ବାହୁ AB ଆଉ AC ର ଅନୁପାତ ସହିତ ସମାନ। ତେଣୁ ଆମର ଉପପାଦ୍ୟଟି ହେଉଛି ସେୟା ଯେ ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଅର୍ଥାତ୍ BD ଅନୁପାତ CD BA ଅନୁପାତ AC ହେବ। ବର୍ତ୍ତମାନ ୟାକୁ ପ୍ରୟୋଗ କରିକି ଆମେ କିଛି ସମସ୍ୟା ସମାଧାନ କରିବା। ଲକ୍ଷ୍ୟ କର, ଯେମିତି ଆମର ୟା ପୂର୍ବଟାରେ ଆମେ ଦେଖିଥିଲେ ଯେ କୋଣର ଅନ୍ତଃ ସମଦ୍ୱିଖଣ୍ଡକ ତା ବିପରୀତ ବାହୁକୁ ଭାଗ କରୁଥିଲା। ଏଠି ସେମିତି ଦେଖ, ଗୋଟେ ପରିସ୍ଥିତି ନିଆହେଇଛି ଯେଉଁଠି ତ୍ରିଭୁଜର ଗୋଟେ ବହିସ୍ଥ କୋଣର ସମଦ୍ୱିଖଣ୍ଡକ ଏହାର ବିପରୀତ ଭୂମିକୁ ସମଦ୍ୱିଖଣ୍ଡ ବହିର୍ବିଭାଜନ କରୁଛି। ତ ଏଠି ମଧ୍ୟ ବହିର୍ବିଭାଜିତ ଅଂଶ ଗୁଡ଼ିକର ଅନୁପାତ ଯଥାକ୍ରମେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସହିତ ସମାନ ହେବ। ଅର୍ଥାତ୍ ଏ କ୍ଷେତ୍ରରେ BD ଅନୁପାତ CD ସମାନ BD ପଟକୁ ରହିଲା AB, ତେଣୁ AB ଅନୁପାତ CD ପଟକୁ ରହିଲା AC। ତେଣୁ BD ଅନୁପାତ CD is equal to BA ଅନୁପାତ AC। ତାର ବିପରୀତ କଥନଟା କ'ଣ ହେବ? ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଯଦି BD ଯେକୌଣସି ରେଖାଖଣ୍ଡ AD ଯଦି BCକୁ BD ଅନୁପାତ CD AB ଅନୁପାତ AC ହେବ, ତାହେଲେ ସେ ରେଖାଖଣ୍ଡଟି BAC ର ସମଦ୍ୱିଖଣ୍ଡକ ହେବ। ଏହା ମଧ୍ୟ ଆମେ କହିପାରିବା ତାର ବିପରୀତ କଥନ ଅନୁସାରେ। ତେଣୁ ABC ତ୍ରିଭୁଜରେ BD ଅନୁପାତ CD equal to AB ଅନୁପାତ AC ଯଦି ହୁଏ, ତାହେଲେ ଆମେ କହିପାରିବା AD ରେଖାଖଣ୍ଡ BAC ର ସମଦ୍ୱିଖଣ୍ଡକ। ବର୍ତ୍ତମାନ ଏ ପ୍ରଶ୍ନଟିକୁ ଲକ୍ଷ୍ୟ କର। ତ୍ରିଭୁଜ ABCରେ BC ବାହୁ ଉପରିସ୍ଥ ଏକ ବିନ୍ଦୁ D, ଯେପରିକି AD BAC ର ସମଦ୍ୱିଖଣ୍ଡକ। AB ଦିଆହେଲା 4 ସେଣ୍ଟିମିଟର ଏବଂ AC ଦିଆହେଲା 5 ସେଣ୍ଟିମିଟର। ତେବେ ABD ଓ ACD ର କ୍ଷେତ୍ରଫଳର ଅନୁପାତ କ'ଣ? ଏଠି ଦୁଇଟା ବାହୁ ସହିତ କ୍ଷେତ୍ରଫଳର ଅନୁପାତ କେମିତି ଆମେ ସମ୍ପର୍କ ଯୋଡ଼ିବା? ତେଣୁ ଲକ୍ଷ୍ୟ କର, ଏଠି ଆମେ ଜାଣିଛେ ଯାହା ଦିଆହେଇଛି ସେଥିରୁ ଆମେ କ'ଣ ଜାଣୁଛେ? ସେଥିରୁ ଆମେ ଜାଣୁଛେ ଯଦି ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ଦିଆହେଇଛି, ତାହେଲେ BD ଏବଂ CDର ଅନୁପାତ କାହା ସହିତ ସମାନ ହେବ? ଏବଂ ABD ତ୍ରିଭୁଜ ACDର D ଦୁଇଟାକର ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏ। ଯଦି ସାଧାରଣ ଶୀର୍ଷବିନ୍ଦୁ ଏ ହେଲା, ତାହେଲେ ଆମେ ଜାଣିଛେ ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ BD ଏବଂ CD ସହିତ ସମାନ ହେବ, ଅନୁପାତ ସହିତ ସମାନ ହେବ। ଏବଂ ବର୍ତ୍ତମାନ ଜାଣିଲେ କ'ଣ ନା ଯଦି ADଟି ସମଦ୍ୱିଖଣ୍ଡକ ହୁଏ, ତାହେଲେ BD ଅନୁପାତ CD AB ଅନୁପାତ AC ସହିତ ସମାନ ହେବ। ତେଣୁ ଏତିକି ଆମେ ଲକ୍ଷ୍ୟ କରିବା କଥା, ଯଦି AD ଗୋଟେ ସମଦ୍ୱିଖଣ୍ଡକ ହୁଏ, ତାହେଲେ ଉତ୍ପନ୍ନ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ହେବ। ତେଣୁ ବର୍ତ୍ତମାନ ଆମେ ଜାଣିଛେ, ଯେହେତୁ ଆମର ମୂଲ୍ୟ ଦିଆହେଇଛି AB ଏବଂ ACର, ଆମେ ଏହାର କ୍ଷେତ୍ରଫଳ ଅନୁପାତ ବାହାର କରିଦେଇପାରିବା 4:5। ଆଉ ଗୋଟେ ପ୍ରଶ୍ନକୁ ଯିବା। ABCର ସମଦ୍ୱିଖଣ୍ଡକ ACକୁ P ବିନ୍ଦୁରେ ଛେଦ କରେ। AB 12 centimetre ଓ BC 9 centimetre ହେଲେ AP ଅନୁପାତ PC କେତେ? ତ ଚିତ୍ରଟି ଏଇଭଳି ହେବ। ABC ତ୍ରିଭୁଜରେ ABCର ସମଦ୍ୱିଖଣ୍ଡକ ACକୁ P ବିନ୍ଦୁରେ ଛେଦ କଲା ଏବଂ AB ହେଉଛି 12 ସେଣ୍ଟିମିଟର, BC ହେଉଛି 9 ସେଣ୍ଟିମିଟର। ତାହେଲେ ଲକ୍ଷ୍ୟ କର, ଆମେ ଜାଣିଛେ ଯେ ଯଦି ଏଇଭଳି ପରିସ୍ଥିତି ହୁଏ, ଅର୍ଥାତ୍ ABCର ସମଦ୍ୱିଖଣ୍ଡକ BP ହୁଏ, ତାହେଲେ ତା ଭୂମିକୁ AP ଅନୁପାତ PC କ'ଣ ହେବ? AB ଅନୁପାତ BC ହେବ। ଏବଂ ABର ଦୈର୍ଘ୍ୟ ଆମେ ଜାଣିଛେ, ABର ଦୈର୍ଘ୍ୟ ହେଉଛି 12 ଏବଂ BCର ଦୈର୍ଘ୍ୟ ହେଉଛି 9। ଏହାକୁ ସରଳ କଲେ ଆମେ ପାଇବା 4:3। ତ ପିଲାମାନେ, ଆମେ ଦେଖିଲେ ଯେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ଅନ୍ୟ ଦୁଇ ବାହୁର ଅନୁପାତ ସହିତ ସମାନ। ୟାକୁ ନେଇ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ମଧ୍ୟ ହେଇପାରିବ। ବର୍ତ୍ତମାନ ଆମେ ସେଥିରେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ABC ତ୍ରିଭୁଜର AB BC AC ବାହୁର ଦୈର୍ଘ୍ୟ ଯଥାକ୍ରମେ C A B ଏକକ ହେଲେ BCA କୋଣର ସମଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କଲେ ଦର୍ଶାଅ ଯେ AM is equal to BC by A plus B ଏବଂ BM is equal to AC by A plus B। ପିଲାମାନେ, ଚିତ୍ରଟିକୁ ଲକ୍ଷ୍ୟ କର। ABC ତ୍ରିଭୁଜରେ A ର ସମ୍ମୁଖୀନ ବାହୁ ସ୍ମଲ୍ ଏ, ତାର ଦୈର୍ଘ୍ୟ BC ର ଦୈର୍ଘ୍ୟ ସ୍ମଲ୍ ଏ, ସେମିତି CA ର ଦୈର୍ଘ୍ୟ ସ୍ମଲ୍ ବି ଏବଂ AB ର ଦୈର୍ଘ୍ୟ ସ୍ମଲ୍ ସି। CM ହେଉଛି ଛେଦକ, ACB ର ସମଦ୍ୱିଖଣ୍ଡକ। ତ ବର୍ତ୍ତମାନ ଦେଖ, ଯଦି ସମଦ୍ୱିଖଣ୍ଡକ ହେଲା ତାହେଲେ ଆମେ କ'ଣ ୟା ପୂର୍ବରୁ ପଢ଼ିଛେ, ଯଦି ସି କୋଣର ସମଦ୍ୱିଖଣ୍ଡକ CM ହୁଏ ତାହେଲେ AM by BM is equal to AC by BC ହେବ। AC ର ଦୈର୍ଘ୍ୟ ହେଉଛି B ଏକକ, ତ ଆମେ ଲେଖିଲେ ସ୍ମଲ୍ ବି, ଏବଂ BC ର ଦୈର୍ଘ୍ୟ ଲେଖିଲେ A ଏକକ, ତ ସ୍ମଲ୍ ଏ। ଆମର ଦେଖ, ଏଠି ଲେଖା ହେଇଛି ତଳେ A plus B, ତ ଆମର ତଳେ A plus B ଦରକାର। ତେଣୁ ଆମେ ବାମ ପାର୍ଶ୍ୱରେ ଯାହା ପ୍ରକ୍ରିୟା କରିବା, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେୟା ପ୍ରକ୍ରିୟା କରିବା, ଅର୍ଥାତ୍ AM by AM plus BM is equal to B by A plus B। AM by AM plus BM, ସେମିତି B by A plus B କଲେ। ପିଲାମାନେ, AM plus BM କ'ଣ ହେଇଛି ଦେଖ। AM plus BM, AM plus BM ହେଉଛି AB, ଯାହାର ଦୈର୍ଘ୍ୟ ଅଛି C ଏକକ। ତେଣୁ ଆମେ ଲେଖିପାରିବା AM by C is equal to B by A plus B, ଯେଉଁଥିରୁ ଆମେ ନିଶ୍ଚୟ ପାଇବା AM is equal to ସିଟା ବାମ ପାର୍ଶ୍ୱରୁ ଯଦି ଦକ୍ଷିଣ ପାର୍ଶ୍ୱକୁ ନେବା, ତାହେଲେ ସିଟା ବି ସହିତ ଗୁଣନ ହେଇଯିବ, ଅର୍ଥାତ୍ BC by A plus B। ଆମର ପ୍ରଥମ ପାର୍ଟଟି ଆମେ ପ୍ରମାଣ କଲେ। ଠିକ୍ ସେମିତି ଯଦି ଆମେ ଏଇଠୁ ଚେଞ୍ଜ କରିବା, କ'ଣ କରିବା? BM by AM, BM by AM is equal to BC by AC ନେବା ଏବଂ ବିସିର ଦୈର୍ଘ୍ୟ ହେଉଛି ଏ ଏବଂ ଏସିର ଦୈର୍ଘ୍ୟ ହେଉଛି ବି। ତ ଏଠି ଯାହା କଲେ ବର୍ତ୍ତମାନ ସେଠି ସେୟା କରିବା, ଅର୍ଥାତ୍ BM by BM plus AM is equal to A by A plus B। ତାହେଲେ ବର୍ତ୍ତମାନ ସେଠିକି କ'ଣ ପାଇବା? BM ପାଇବା ବାଇ ପୁଣି BM plus AM, ସେଇ C, small c, equal to A by A plus B। ଏଥିରୁ ଆମେ ପାଇଲେ BM is equal to AC by A plus B। ପିଲାମାନେ, ଏଠି ଯେଉଁ ଦୁଇଟି ତମେ ଦେଖୁଛ, ଏଇ ଦୁଇଟି ସୂତ୍ର ବ୍ୟବହାର କରି ଅନେକ ପ୍ରଶ୍ନ ଆସେ। ଏ ସୂତ୍ର ଦୁଇଟି ମନେ ରଖିବା ମଧ୍ୟ ଭାରି ସହଜ। ଦେଖ, ଯେତେବେଳେ AM ନେଉଛେ, ସେତେବେଳେ AM ପଟେ ଯେଉଁ ବାହୁ ଅଛି ତା ସହିତ ଭୂମିର ଗୁଣନ ବାଇ ଅନ୍ୟ ଦୁଇ ବାହୁର ଯୋଗଫଳ, ଦୈର୍ଘ୍ୟର ଯୋଗଫଳ। ଠିକ୍ ସେମିତି ଯେତେବେଳେ BM ସାଇଡ଼ଟା ନେଉଛେ, A by A into C ନେଉଛେ, ପୁଣି ସେଇ ଦୁଇଟି ବାହୁର ଯୋଗଫଳ। ବର୍ତ୍ତମାନ ଏତିକି ଯଦି ମନେ ରଖିବା, ତାହେଲେ ଆମେ ୟା ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନର ସମାଧାନ କରିପାରିବା। ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। PQR ତ୍ରିଭୁଜର PQ ହେଉଛି 8 ସେଣ୍ଟିମିଟର, QR ହେଉଛି 12 ସେଣ୍ଟିମିଟର, RP ହେଉଛି 10 ସେଣ୍ଟିମିଟର। PQR ସମଦ୍ୱିଖଣ୍ଡକ PRକୁ M ବିନ୍ଦୁରେ ଛେଦ କଲେ PM କେତେ ସେଣ୍ଟିମିଟର ହେବ? ଚିତ୍ରଟି ଏଭଳି ହେଲା। PQR ତ୍ରିଭୁଜରେ QR, PQR ସମଦ୍ୱିଖଣ୍ଡକ PR Mକୁ ଛେଦ କରୁଛି। କାହାର କାହାର ଦୈର୍ଘ୍ୟ ଦିଆହେଇଛି? PQ ଦିଆହେଇଛି 8 ସେଣ୍ଟିମିଟର, QR ଦିଆହେଇଛି 12 ସେଣ୍ଟିମିଟର ଏବଂ RP ଦିଆହେଇଛି 10 ସେଣ୍ଟିମିଟର। ତାହେଲେ PM ର ଦୈର୍ଘ୍ୟ କେତେ? ପିଲାମାନେ କୁହ। PM is equal to PM ପଟରେ ଅଛି QP, ତେଣୁ QP ଗୁଣନ ଭୂମି ପଟରେ ଅଛି PR, QP ଗୁଣନ PR Bai ଅନ୍ୟ ଦୁଇ ବାହୁର ସମଷ୍ଟି, ଅର୍ଥାତ୍ QP plus QR। ତ QP ର ଦୈର୍ଘ୍ୟ କେତେ ଦିଆହେଇଛି ଏଠି? QP ଦିଆହେଲା 8, PR ଦିଆହେଲା 10 ବାଇ QP plus QR ହେଲେ 12। ତାହେଲେ ଏଇଟା ହେଲା 80 by 20 equal to 4 centimeter। ତ ଦେଖିଲ, ଆମେ ପୂର୍ବରୁ ଯେଉଁ ପ୍ରୋବ୍ଲେମଟି କରିଥିଲେ, ତାର ବ୍ୟବହାର କରି କେମିତି ସଂଖ୍ୟାରେ ସମସ୍ୟା ଆସିପାରେ। ତ ଆମେ ଆଉ ଗୋଟେ ପ୍ରୋବ୍ଲେମକୁ ଯିବା। ଏଇ ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି ହେଉଛି, ABC ତ୍ରିଭୁଜରେ BAC ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରେ। AB ଅନୁପାତ AC 2:3 ଦିଆହେଇଛି ଏବଂ BC ର ଦୈର୍ଘ୍ୟ ଦିଆହେଇଛି 15 ସେଣ୍ଟିମିଟର। ତାହେଲେ BM କେତେ? ଆମେ ଏଠି ଦେଖ, ଆମେ ଜାଣିଛେ ଯେ BM by CM is equal to AB by AC। AB by AC ର ଦୈର୍ଘ୍ୟ ଦିଆହେଇଛି 2:3। ଆମର ପଚରା ହେଇଛି BM, କିନ୍ତୁ ଦିଆହେଇଛି BC। BC ର ଦୈର୍ଘ୍ୟ ହେଉଛି BM plus MC ଏବଂ ଆମର ଆବଶ୍ୟକ ଅଛି BM।
ତ ଆମେ ଏହା କରିପାରିବା, ଉଭୟ ପାର୍ଶ୍ୱରେ BM by BM plus CM is equal to, ଏଠି କ'ଣ କଲେ, ଲବରେ ଯାହା ଅଛି ସେୟା ରଖିଲେ, ତେଣୁ ଏପଟେ ମଧ୍ୟ ଲବରେ ଯାହା ଅଛି ସେୟା ରଖିବା ଏବଂ ହରରେ ଲବ ହରର ସମଷ୍ଟି ବାମପଟେ ନିଆହେଇଛି, ତ ଏଠି ମଧ୍ୟ ଆମେ ଲବ ହରର ସମଷ୍ଟି ନେବା। ତାହେଲେ BM by BM plus CM ହେଉଛି BC, ଯାହାର ଦୈର୍ଘ୍ୟ ଦିଆହେଇଛି 15 ସେଣ୍ଟିମିଟର। ତେଣୁ BM by 15 is equal to 2/5। ତାହେଲେ ଏଥିରୁ ଆମେ ସ୍ପଷ୍ଟ ଭାବରେ ବାହାର କରିପାରିବା BM is equal to 2/5 ଗୁଣନ 15 ହେଲେ ଏହାର ଦୈର୍ଘ୍ୟ ହେବ 6 ସେଣ୍ଟିମିଟର। ତେଣୁ BM ର ଦୈର୍ଘ୍ୟ ଆମେ ପାଇଲେ 6 ସେଣ୍ଟିମିଟର। ଆଉ ଗୋଟେ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଉଛି, ତ୍ରିଭୁଜ ABCରେ BAC ର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ ଏବଂ ABC ର ସମଦ୍ୱିଖଣ୍ଡକ ସେଇ AP ସମଦ୍ୱିଖଣ୍ଡକକୁ Q ବିନ୍ଦୁରେ ଛେଦ କରେ। ଯଦି ଏଭଳି ପରିସ୍ଥିତି ହୁଏ, ତାହେଲେ AQ ଅନୁପାତ PQ AB plus AC by BC ସେଥିରେ ସମାନ ହେବ। ଏଇଟା କେମିତି ହେଉଛି ଦେଖିବା। ଆମେ ପ୍ରଥମେ ଦେଖିବା, ଆମର ଦରକାର AQ by PQ। AQ ଆଉ PQ କେଉଁଠି ଅଛି, କେଉଁ ତ୍ରିଭୁଜରେ ଗୋଟେ ସମଦ୍ୱିଖଣ୍ଡକଟା ଯାଇକି ଛେଦ କରିଛି? ଦେଖ, ABP ତ୍ରିଭୁଜକୁ ନେଲେ, ତ୍ରିଭୁଜ ABP ରେ କୋଣ ABP ର ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ। ଏଥିରୁ ଆମେ ପାଇଲେ AQ ଅନୁପାତ PQ is equal to AQ ପଟକୁ ଅଛି AB ଏବଂ PQ ପଟକୁ ଅଛି BP। ବର୍ତ୍ତମାନ ଏଭଳି ପରିସ୍ଥିତି ଆଉ କୋଉଠି ହେଉଛି ନା ABC ତ୍ରିଭୁଜରେ BAC କୋଣର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁ ଛେଦ କରେ। ତାହେଲେ ଆମେ ସେଥିରୁ ପାଇପାରିବା BP by CP is equal to AB by AC। ଆମର ଦେଖା ଦରକାର BC, BC ହେଉଛି BP plus CP ଏବଂ ଆମର BP ଦରକାର, BP plus CP ମଧ୍ୟ ଦରକାର। ତାହେଲେ ଆମେ କ'ଣ କରିବା? BP by BP plus CP is equal to, ଡାହାଣ ପଟରେ ମଧ୍ୟ ସେୟା କରିବା, ଡାହାଣ ପଟରେ କରିବା AB by AB plus AC। ଆମର ଦରକାର AB by BP। ତ AB by BP ଯେତେବେଳେ ଆମେ ଏଠି ଲେଖୁଛେ, ତାହେଲେ ଆମେ ଲେଖିପାରିବା AB by BP, ତାହେଲେ AB plus AC, AB plus AC କୁ ବାଁ ପଟକୁ ଆଣିଲେ BP ବଦଳରେ ଆମେ ଲେଖିପାରିବା AB plus AC, ତଳେ ସେଇ BP plus BP plus CP ହେଲା BC ଏବଂ ଡାହାଣ ପଟେ ରହିଲା AB Bai ତଳେ ଅଛି BP। ଆମେ ଆଗରୁ AB by BP କେତେ ପାଇଛେ? AQ by PQ। ତ ଏଠି AB by BP ବଦଳରେ ଆମେ ଲେଖିପାରିବା AQ by PQ। ଆମର ପ୍ରମାଣ ଥିଲା AQ by PQ equal to AB plus AC by BC। ଏଇଟା ମଧ୍ୟ ଆମେ ଗୋଟେ ସୂତ୍ର ଭାବରେ ପ୍ରୟୋଗ କରିପାରିବା ଯଦି ସର୍ଟ କ୍ୱେଶ୍ଚିନ୍ ଆସିବ। ଦେଖ, AQ by PQ is equal to AB plus AC ବାଇ BC। ତ ପିଲାମାନେ, ଆମେ ଆଜି ଦେଖିଲେ ଯେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ବିପରୀତ ବାହୁକୁ ଯେଉଁ ଦୁଇ ଅଂଶରେ ଭାଗ କରେ, ତାହା ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ଏବଂ ତା ସହିତ ଆଉ କେତେ ଗୁଡ଼ିଏ ସମସ୍ୟା ସମାଧାନ କଲେ, ଯେଉଁଗୁଡ଼ିକ ବ୍ୟବହାର କରି ଆମେ କେତେ ଗୁଡ଼ିଏ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ର ଉତ୍ତର ମଧ୍ୟ ଦେଇପାରିବା। ପିଲାମାନେ, ଆଜି ତ ସମୟ ହେଇଛି, ଆଜି ଏତିକି ରଖିବା। ଧନ୍ୟବାଦ।